ପାପା ଖା, ପାପା।
ଏଇଟା ମିର୍ଚା ନାଇଁ।
ଏଥର ତୁ ଏଠୁ 12-1 ବଜେ ଗଲେ ବି ତୁଇ ଯିବୁ। ଟ୍ରେନ୍ 12-1ଟାରେ ଗଲେ ବି ଯିବୁ।
ଗରମ ଥିଲା, ଆଉ ଠିକ୍ ଥିଲା।
ତମକୁ ତ ଖ ଫଟାଫଟ ବୋଇଲେ ଆଉ ନାଇଁ।
ବସ୍ ତେଲରୁ କଡ଼େଇରୁ କାଢୁ କାଢୁ ଖାଇଲେ ଭଲ ଲାଗେ। ତା ସାଙ୍ଗେ ଗରମ। ଆମର ପୁତଲୁ ନାଇଁ ଖାଉଥିଲା, ଲେକିନ୍ ଏବେ ଟିକେ ଟିକେ ଖାଇଲାନ।
ଇରା, ଇରା।
ଏଇଆ ତ ଗୋଟେ ଗୋଟେ ଖଣି 10 ଟଙ୍କା।
ଯେତ୍କି ଭଲ ତ ଦେବେ ସେଠି, ଖାଲି ବେସନରେ ବୁଡ଼େଇକିରି ଦେଇଦିଅ। ମିର୍ଚା ପତ୍ର ଯେନ୍ ମାର୍କେଟରେ ଖାଅ, ଖାଲି ବେସନରେ ବୁଡ଼ା ହେଇଥିସି।
ଲଙ୍କା ରାଗ ମା।
ନା ପିଆଜ ଥାଏ, ନା କିଛି ଥାଏ।
ଶୁଣ।
ବୁଡ଼ା ଗୋ ମା।
ଖା ଏଇଟା। ଖା।
ଖୁସି।
ନେଇଗଲା ଫେର୍। କଟେଇ ଦେବି।
ଖୋଇ ରେ।
ସେ ଖୁଆଇମ।
ଗରମ ଝାଳ ଭଲ ଲାଗୁଛି। ଖାଇଦେଲ।
ଖାଅ ଗୋ ପା।
ଖାଇଦେଲ ବୋଲୁଛି ମତେ।
ଖାଅ ଗୋ ପା କହିବ, ହଁ।
ଏଇଟା ସାନ ବି କହୁଛ।
ଆଶା।
ହଁ, ଆଶା କହ। ଖାଇଦିଅ ଗୋ ପା। ଆଗ କହିଦେବ। ହଉ ଦେଇଛି।
ହୁ ଦେଲୁ। ହୁ ଦେଇଦେଲୁ। ଆମେ କେତେବେଳେ ବାଇଗଣର ଅଛି କଞ୍ଚା, ଆଜି ଛାଣି ପୁରା ଖୋଲି ରଖିଦେଲି ଫ୍ରିଜ୍।
ଆମର ବାଇଗଣ କିରା କରବ ଯେ କେଜାଣି, 3 କିଲୋ ଅଛି।
କାଇଁ ଯେମିତି ହେଇ ଜାଣିଛି ମରିଛି କରି।
ନୁହ ନା ସୁନ୍ଦର ଦେଖିକିରି।
ତୋର ଘରେ ଯଦି ଥିଲା ତ କିଣି ଆଣିଥିଲୁ ଫାଷ୍ଟ କଥା।
Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଏ ପୁଟୁ, ପୁଟୁ, ନିନି, ଏଜେ, ଏଜେ, ନାଇଁ ଲାଗ।
ଏଇଠି ବ୍ଲଡ ନିକଲିଗଲା।
କେନ୍ ଆଡୁ ବ୍ଲଡ ନିକଲି ଗଲା?
ହେନେ, ହେଟ୍ରେ। ଗଲା। ଗଲା।
ଧଲ, ଗଲା।
ଲଗାଉଛୁ।
କବିତା ଗାଧୁଛି, ପିଣ୍ଟୁ ଗାଧୁଛି, ଦୁଇ ଜଣ। ତ ଇନ ମୁଇଁ ଛୁଆ ଖେଳଉଛେ ଘର ଆଗରେ। ୟା ଦେଖେ ଯେ ଗୋଟେ କିଏ ହେନ କାଣା କରୁଛି। ଏ ନିନି, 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 ଏପଟେ ଦେଖ, ଏପଟେ ଦେଖ। ଏଁ? ଏନେ ବଇଛୁ ଆମେ।
କାନା? କାନା ବେଟା?
ଏ ନିନି, ନିନି। ହେଦେ ଗାଡ଼ି ଆଇଲାନି, ଦେଖ ଗାଡ଼ି। ଗାଡ଼ି ଆଇଲାନି। ଗାଡ଼ି ଆଉଛି ଦେଖ। ଗାଡ଼ି ବୋଲେ ଟପ୍ ନୁ ବସି ଦଉଛି। ନିନି, ଗାଡ଼ି ଆଉଛି? ନାଇଁ ଆସି? ହେ ଦେ ଗାଡ଼ି ଆଇଲାନ, ଦେଖ, ଗାଡ଼ି ଆଇଲାନ। ଆ ପଳେଇ ଆଡ଼େ, ପଳେଇ ଆ, ଗାଡ଼ି ଆଇଲାନ। ଗାଡ଼ି ଆସୁଛି ଦେଖ। ଏଇଠି, ଏଇଠି ବସ।
Drum truck.
ଏ ଯେ ଡ୍ରମ୍ ଟ୍ରକ୍ ଆଇଲାନ, ଦେଖ, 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 କେତେ ବଡ଼ ଗାଡ଼ି ଆଇଲାନ ଯେ ଦେଖ। କେତେ ବଡ଼ ଗାଡ଼ି ଆସୁଛି ଦେଖ।
କେନ୍ ଅଛି?
ଏ ଯେ କେତେ ବଡ଼ ଗାଡ଼ି ଆଇଲାନ, ଟ୍ରକ୍ ଗୁଟେ ଆସୁଛି, ଦେଖୁଛୁ ନିନି? ଏ ଯେ ଟ୍ରକ୍ ଆସୁଛି, ଦେଖ ତ। ଦେଖ ତ ବେଟା।
ସାଇକେଲ।
ଦେଖ ତ, ଏ ଯେ ସାଇକେଲ ଗୁଟେ ଆଇଲାନ ରେ। ଏ ଯେ ସାଇକେଲ ଗୁଟେ ଆଇଲାନ।
डंप ट्रक नहीं है, वो छोटा बच्चा है, वो तो बड़ा नहीं है, वो तो सिर्फ
ସାଇକେଲଟା ଆଉଛି ରେ ବାବୁ।
ଏବେ ସାଇଡ୍ ନାଇଁ ହେମା?
ନାଇଁ ହଉ ସାଇଡ୍ ଏବେ। ଗୁଟେ ଟ୍ରକଟେ ଆଇଲାନ ଯେ ଆମେ ସାଇଡ୍ ହେଇଦେଲୁ। ପିଣ୍ଟୁ କବିତା ଗାଧୁଛନ୍।
ओह, वो बंडे लेके जा रहा है। और ये कोई
ନିନି, କେତେ ବଡ଼ ଗାଡ଼ି ଆଇଲାନ ଦେଖ। କେତେ ବଡ଼ ଗାଡ଼ି ଆଇଲାନ? ଟ୍ରକ୍ ଆସୁଛି, ଟ୍ରକ୍ ଆସୁଛି।
ବଡ଼ ଏ ଯେ ଗାଡ଼ି ହେଲାନ, ଦେଖ ଗାଡ଼ି। ଦେଖିଛି ସାଉଣ୍ଡ ହଉଛି ଦେଖ।
Listen. Listen. Yes. Papa.
ଏ ଯେ ଗାଡ଼ି ହେଲାନ ଦେଖ। ଦେଖିଲୁ ଗାଡ଼ି?
Sound.
ଗାଡ଼ି ଆସିଲାନ। ହେ ଯେ ଦେଖ, ଗାଡ଼ି ଆସୁଛି, ଦେଖିଲୁ?
8 ଦିନ 10 ଦିନ ରହିବି।
ଫୋନ ନାଇଁ କଲା ତ ଏବେ।
ହୁଁ, କାଇଁ ଫୋନ କରୁଛେ? ଦରକାର ବୋଲିକିରି କୀର୍ତ୍ତନ ଲାଗି କଲେ। ପାର୍ଟିରେ ଅଛୁ ମାନେ ସମସ୍ତଙ୍କୁ ଜଣେଇବେ, ତାଙ୍କର କର୍ତ୍ତବ୍ୟ ସେଟା। ଧର।
ନାଇଁ ଦେଖ, ଆଉ ଗାଡ଼ି ଫାଡ଼ିରେ ଜଣେ ଯିବା ଆଉ ନାଇଁ ଦେ ଠୁସେଇ ଠୁସେଇ ଖୋ। ଥାଉ, ନାଇଁ ବାବୁ, ଆଉ ନାଇଁ ଖା, ଉଠ।
ଖାଉ ଛୁଆଟା, ଉଠ ବୋଲବା।
ଉଠ ବୋଇଲେ ଯା, ଗାଡ଼ିରେ ଯିବା, ବାନ୍ତି ଫାନ୍ତା କରବା, କାଣା କରବା, ହିନସ୍ତା ହଉଥିବେ ବାଟେ ଘାଟେ। ଗାଡ଼ିରେ ଯିବାର ଥିଲେ ମୋତେ ବେଶୀ ଖାଇବା ଲାଗି ଭଲ ନାଇଁ ଲାଗେ। ନିଜର ଗାଡ଼ିରେ ଯିବୁ ସେଟା ଗୋଟେ ଅଲଗା କଥା, ବସ୍ ବୁସାରେ ଯିବୁ।
ତ ଭାତ ଖାଇଲା ଇଏ?
ଖାଇଲି କି ନାଇଁ ଆଉ?
ଦୁଇ କଳ କେତେ?
ଦୁଇ କଳ କାହିଁରେ, ଅଧା ଥାଳି
ଦୁଇ କଳିଆ ଛୁଆଟା।
ହେଲେ ବି ତମ ଘରେ ଅଧିକା ତେଲ ଦଉଛ।
ପାଟିକୁ ସ୍ୱାଦ ଆମେ କରିଦଉଛୁ, ବେମାର ଡାକି ଆଣୁ।
କିଛି ନାଇଁ କରିଥିବ।
କିଏ?
ଖାଇଛି ମୁଇଁ ଯେନ୍ତା ଖାଇଛି ଆଉ।
बाकी यहाँ पर एक खाने का चीज।
ଭଲ ଲାଗେ।
ଖାଇବା ଖାଲି ବୋବେଇକିନା ଥଣ୍ଡା ଦିନିଆ ଆଉ ଏବେ ଥଣ୍ଡା ହବା ହେଲେ ଦେବେ।
ଥଣ୍ଡା ହେଲେ।
ମତେ ଅସ୍କଟ ଲାଗେ।
पैसे मिल
ଛୁଆଡ଼ି
ସେ ଘି ମାନେ ଗୋଟେ ଖାଇବ।
ଘି ଟିକେ ଦିଅ, ଘି ଟିକେ ଭାତ ଖଣ୍ଡେ ଖାଇଛି। ଉଲି ଖଣ୍ଡେ ଲୁଚେଇକି ଦେଇଥାନ୍ତ କହେ।
ଯେ ଉଲିଟା ଖାଇଲେ ବି ତୋର ଛୁଆଟା ହଗି ମୁତି।
ନାଇଁ ତ ଦିଏ ଆମକା ଉଲି ପୁଡେଇକି ଦିଅ। ଖାଇତ ତମେ? ତମେ ତ ଛୁଆ ଜନ୍ମ କରି କରି ମଟନ ଚିକେନ ଖାଉଛ।
ମୁଇଁ ନାଇଁ ଖାଇ।
ଉଡେଇକିରି ଉଲିଟା ଦିଅ।
ମୁଇଁ 6 ମାସ ତକ ମଟନ ଚିକେନ ମାଛ କିଛି
ଏଟା ଲୋକ ମତେ ବେଶୀ କଟକଣା କରିଦେଲେ, ମୋର ଛୁଆଟି ଜନ୍ମ ହେଇଛି, ତୁ ଖାଇବୁ, ଟୁଣ୍ଡ ଆଡ ଢୁକେଇବୁ ରୋଗ। ଉଲି ପୁଡେଇକି ଦିଅ, ରସୁଣ ଖଣ୍ଡେ ଦେବେ କି ଖାଇବୁ କହ ତ। ପୁଡ଼ା ଉଲିଟା ଗନ୍ଧି ମରେ ହେଲେ ବି ଖାଇ ଏଇଟା ଖଣ୍ଡେ ଖଣ୍ଡେ କଲିଏ କଲିଏ କଲିଏ।
ଏଇ ଅଇଠାଟା ନାଇଁ ପିଅ।
ହଁ ଯେ ଏଠିକି ଟିକେ ଦେଶୀ ଉଲି ପୁଡ଼େଇ ଦେବେ। ଇନ ତମେ ମାନେ ଭାବ କି ମା ଏପରି କଲ ବୋଲିକିରି ଖାଇଥିବ ସତେ।
ତୁ ଏହା କାଇଁ କହୁଛୁ?
ତୁ କାହାକୁ କହୁଛୁ? ଛୁଆ ଆଗେ ବୋଲିକି କେତେ ଦୁଃଖ ପାଇଛୁ ଆମେ ଜାଣିଛୁ।
ଓ ତୁ ଏଇନା ଖାଲି କହୁଛୁ।
ନାଇଁ, ଉଲି ପୁଡ଼ା ସେ ଉଲିଟାକୁ କଲିଏ କଲିଏ ଛଡ଼େଇକିରି ଭାତ କଳେଇକୁ ଉଲି ଟିକେ ତୁମ ନେଇକି ସାରୁ ନୁନ ଟିକେ ଦେଇଥିବ ଯେ ତାକେ ଦେ ଏ ମାମା।
ତାର ବୁଟ ଟିକେ ପିନ୍ଧେ।
ଏଟା ନେ ସବୁ ଢୁକେ ଦେ।
ଶୁଣ ଶୁଣ।
ଆ ମୋ ଧନଟା
ଏଇଟା ଘରୁ ନେଇକି ଆମେ କେତେ ହଡ଼ବଡ଼ିରେ ବାହାରିଲି। ମୁଇଁ ଆକ୍ଚୁଆଲି କାଣା କି 10ଟାରୁ ମୁଇଁ ବାହାରିକିରି ଥିଲି କି ମୁଇଁ 10 ବଜେ ପଳେଇବି, ଆରାମସେ ରାଉରକେଲା ପହଞ୍ଚିଯିବି 1 ବଜେ ତକ୍। ତ 1:30 ବଜେ ତକ୍ ଟ୍ରେନ୍ ଥିଲା, ଲେକିନ୍ ନେଇକା ଟ୍ରେନ୍ ନେଇକା ଲେଟ୍ ଥିଲା, ଯେନ୍ଟାକି ଟ୍ରେନ୍ ଦେଖାଉଥିଲା 5 ବଜେ। ତ ତାପରେ ସେଠୁ ମା ବୋଇଲା କି ଶୋଇ ପଡ଼େ ହେନ୍ତାଲେ, ଆଉ ମୁଇଁ ଫେର୍ ବି ଯିବି ବାହାରି, ଯିବି ବାହାରି, ରାଉରକେଲାରେ ଥିବି ପଛେ ଯିବି ବାହାରି ବୋଲୁଥିଲି। ତାପରେ ସେଠୁ ମା ପିଣ୍ଟୁ ବି କହିଲେ କି ନାଇଁ ନାଇଁ, ଏବେଠୁ ଗଲେ କାଁ କରିବୁ, ଏବେଠୁ ଗଲେ କାଁ କରିବୁ, ଏନ୍ତା ଏନ୍ତା ବୋଲୁଥିଲେ। ତାପରେ ନେଇକା ଫେର୍ ଦେଖିଲା କି ନାଇଁ ଟାଇମ୍, ଫେର୍ ଏଥର ମୁଇଁ ଟିକେ ଶୁ ଶୁ ଟିକେ ଶୋଇ ପଡ଼ିଲି, ମୋର ଆଖି ଟିକେ ଲାଗିଗଲା। ହେନ୍ତା ବି ହେଇ ସୋଫାରେ ଏକା ଶୁ ଶୁ ଶୋଇ ଟିକେ ପଡ଼ିଲି। ତାପରେ ଫେର୍ ବାପା ରୁମ୍କେ ଗଲି ଭାରି, ଟିକେ ଶୁ ଶୁ ଶୋଇ ପଡ଼ିଲି। ତ ଟାଇମ୍ ହେଇଗଲା ନାଇକା, ଏଇ ଟାଇମ୍କେ ହେଇଯାଇଥିଲା 2 ବଜେ। ଆଉ 2 ବଜେ ଯେନ୍ ଗାଡ଼ି ଯେନ୍ ଯାଏସିନି କି ଆମର ଇନୁ, ତ ସେ 2 ବଜେ ଟାଇମ୍ ହେଇଗଲା। ପିଣ୍ଟୁ ଦେଖୁ ଦେଖୁ ଆଉ ମାତ୍ର 5 ମିନିଟ୍ ଥିଲା 2 ବାଜବା ଲାଗି। ଆଉ ମୋତେ ବୋଇଲା କି ଏ ବୁଆ, ଟାଇମ୍ ହେଇଗଲା ବୋଲେ କିଏ ବି ଆଉ ଟାଇମ୍କେ ଦେଖବାର୍ ନାହିଁ। ତ ସେଇ ବସ୍ରେ ମୋତେ ଗଲେ କାଣା କି ଠିକ୍ ମୁଇଁ ପହଞ୍ଚିଯିମି, ତ ମୁଇଁ ସେ 5 ବଜେ ଟ୍ରେନ୍ ଇଏ ଧରିପାରମି, ଏଇଟା ଥିଲା କଥା। ତ ସେ ଶୁ ଶୁ ଶୁଇ ବି ପଡ଼ିଲି, ଆଉ ଏମାନେ ବି ଟିକେ ତାଙ୍କର ଆଖି ଲାଗିଗଲା ଏମାନଙ୍କର ବି, ଆଉ ସେ ଗାଡ଼ି ନାଇଁ ଦେଖିନ। ତାପରେ ଯେତେବେଳେ ଦେଖିଲା କି ଆଉ 5 ମିନିଟ୍ କି 3 ମିନିଟ୍ ଯେନ୍ତା ଥିଲା, ତ ଥରେ ମୋତେ କହୁଛି ଜଲ୍ଦି ଫଟାଫଟ ଚାଲ। ମୁଇଁ ଆକ୍ଚୁଆଲି ପ୍ୟାକିଂ ଫେକିଂ ତ କରିଥିଲି, ଲେକିନ୍ ଶୋଇ ଦେଇଥିଲି ଖାଲି। ତାପରେ ଉଠିକି ନିକା ସକ୍ସ ଫକ୍ସ ପିନ୍ଧବା ଲାଗି ତ ଟାଇମ୍ ଲାଗ୍ବା ଟିକେ ନିହାତି, ତାପରେ ଜୁହାର ଜୁରି କରବାର୍ ଲାଗି ମତେ କହିଲା, ତୁଇ କିଛି କରନି ଆଉ ଜଲ୍ଦି ଚାଲ୍, ଜଲ୍ଦି ଚାଲ୍। ତାପରେ ମୁଇଁ କେତେ ହଡ଼ବଡ଼ରେ ବାବୁର ସକ୍ସ ବି ନାଇଁ ପିନ୍ଧେନ, ମୁଇଁ ବି ପିନ୍ଧିଥିଲି କି ଯେ ମୋର୍ ବି ସୋର୍ ନାଇଁ ହେବାର୍। କେତେ ହଡ଼ବଡ଼ ହଡ଼ବଡ଼ରେ ନେଇକା ତାପରେ ହେଠୁ ପଳେଇ ଆଇଲୁ। ଆଇଲା ପରେ ଇନ ଆସିକିରି ନେଇକା 15 ମିନିଟ୍ ଉପରେ ଆମେ ଇନ ବସିଥିମୁ, କାଇଁ ଯେ କି ବସ୍ ନାଇଁ ଆସିଥିଲା, ବସ୍ ନେଇକା ଲେଟ୍ରେ ଆସିଲା। ତ ମୁଇଁ ଭାବୁଥିଲି କି 15 ମିନିଟ୍ ଲେଟ୍ ହେଲାନ, ଫେର୍ ସିଆଡ଼େ ମୁଇଁ ପହଞ୍ଚି ପାରବି କି ନାଇଁ ପାରବି, ନହେଲେ ଚାଲ ଆଉ ଗୋଟେ ଜାଗାକେ, ଯେନ୍ଟାକି ସେଟା ବାଇପାସ୍ ଟାଇପ୍ର ଥିସି କିନି, ତ ସବୁ ସେନୁ ଗାଡ଼ି ମାନେ ରାଉରକେଲା ସବୁବେଳେ ଏନି ଟାଇମ୍ ସେନ୍କେ ଯାଏ। ତ ମୁଇଁ କହିଲି ଚାଲ ନହେଲେ ହେନ୍କେ ଯିମା, ହେନ୍ତା ଭାବୁଥିଲୁ। ତାପରେ ଇ ବସ୍ ସେଠୁ ପେଁ କରିକିରି ଆଇଲା। ଏଥର ଆମେ କହୁଥିଲି ଏ ବୁଆ ଦେଖିଲୁ, ମତଲବ କିଛି ଆମେ ପ୍ଲାନ୍ କରୁଥିଲେ ଆଉ ଏ ବସ୍ଟା ପଳେଇଲା। ଆଇଲା ପରେ ନେଇକା ଏନ ସିଟ୍ ଆରାମସେ ମିଳିଗଲା ବି। ଆଉ ଏନ ବସିଲି, ମାଉସୀ ଜଣେ ବସିଥିଲେ, ଆଉ ଏନ ଇଏ ବାବୁ ଶୋଇଥିଲା। ଆଉ ମା ଆମକୁ ଯେତେବେଳେ ଜନ୍ମ କରିଥିଲା ନେଇକା କାଣା କାଣା କଷ୍ଟ ପାଇଥିଲା, କାଣା ତାକେ କିଏ ଖାଇବା ଲାଗି ଦେଇଥିଲା, ତାର ଶାଶୁ କେତେ କାଣା ଦେଇଥିଲେ, ସବୁ କଷ୍ଟ ଦୁଃଖ ତାର ହେଟା କହୁଥିଲା ଯେ ସବୁ ଆଉ 15 ମିନିଟ୍ କି 12 ମିନିଟ୍ର ଭିଡ଼ିଓରେ ସବୁ ତ କହି ନାଇଁ ହୁଏ। ଯେତେ ଟିକେ ଟିକେ ମୁଇଁ ଯେତେ କରିଥିସି କରିଥିସି, ଆଉ ହେନ୍ତା ବି କେତେ କେତେ କାଟି ଦେଇଥିସି। ତ ଯଦି କାହାର କିଛି କଥା ଆସିଲା ନିକା ମୁଇଁ କାଟି ଦେସି, ସତ୍ କଥା କହିଦେମି ବୋଇଲେ। ତ ମତେ ଭଲ୍ ଲାଗେନି କାହାରି କିଛି ଲନ୍ଦ ଛନ୍ଦ ଇଟା ସେଟା ଏନ୍ତାଟା ମତେ ଭିଡ଼ିଓରେ ପକାବାର୍ ଲାଗି ମତେ ବିଲକୁଲ ପସନ୍ଦ ନାଇଁ ଲାଗେ ଭାଇ। ଭ୍ୟୁ ଗଲେ ଯାଉ, ନାଇଁ ଗଲେ ନାଇଁ ଯାଉ, ଲେକିନ୍ ଯେନ୍ଟା ଏତେ ଇଏଟା ମତେ ଭଲ୍ ଲାଗେନି। ସତ୍ କଥା କହେମି କେଁ, ଦେଖ, ମୋର୍ ଇନାକେ ଛୁଆ ପିଲା ଅଛନ୍, ମୋର୍ ଶାଶୁ ଶ୍ୱଶୁର, ନନ୍ଦ ଦିଅର, ମୋର୍ ମା ବୁଆ, ଭାଇ ଭଉଣୀ ସମସ୍ତେ ଅଛନ୍। ମୁଇଁ ଯଦି କିଛି ଏନ୍ତା ଇଆଡ଼ୁ ସିଆଡ଼ୁ କିଛି କାମ୍ କରମି ନି ମାନଙ୍କର ଇଜ୍ଜତ ଯିବା। ତ ମୁଇଁ ଇଜ୍ଜତ ଗଲା ପରେ କାମ୍ ନାଇଁ କରେ ଭାଇ। ଭିଡ଼ିଓରେ ଭ୍ୟୁ ଗଲେ କେତେ, ନାଇଁ ଗଲେ କେତେ, ଯେତ୍କି ମତେ ଲାଗ୍ସି ଏତ୍କି ଦେଖେବାର୍ କଥା, ହଁ ଚାଲ ଦେଖ। ଏତ୍କି ମତେ ଯଦି ନାଇଁ ଲାଗେ ଦେଖେବାର୍ ନାଇଁ ନା, ମୁଇଁ ନାଇଁ ଦେଖାଏ, ସତ୍ କଥା କହିଦଉଛେ। ତ ଆଉ କାଣା କି ଏଇଟା ମୁଇଁ ବସ୍ରେ ବସିଥିଲି ଆଉ ମୋତେ ନା ଖାଲି ବାନ୍ତି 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 ଲାଗୁଥିଲା। ଆଉ ସକାଳୁ ନେଇକି ଆମେ ଘଟଗାଁରେ ଯେନ୍ ଭାତ ଖାଇଲି, ଭାତ ଖାଇକିରି ଆସିଲା ପରେ ନେଇକା ମୁଇଁ ନେଇକା ଆଜି ସକାଳୁ ମୁଇଁ ଘରୁ ବାହାରବାର୍ ତକ୍ ନେଇକା 6 ଥର କେତେ ମୋତେ ମତଲବ ଗରମ ଝାଡ଼ା ଯେନ୍ ନେଇକା ସେଟା ହେଇଥିଲା। ତ ମୋତେ ଟେନସନ୍ ଲାଗୁଥିଲା, ବସ୍ରେ ଯଦି ମୋତେ ଝାଡ଼ା ଲାଗିବ ମୁଇଁ କାଣା କରମି? ମୋତେ ଏଇଟା ଗୋଟେ ବଡ଼ ଟେନସନ୍ଟେ ଥିଲା। ଟ୍ରେନ୍ ଫ୍ରେନ୍ରେ ଗଲ କି ନିଜର କାର୍ରେ ଗଲ, ସେଟା ଗୋଟେ ଅଲଗା ଟେନସନ୍ ଥିସି। ଆଉ ବସ୍ରେ କେନାଟା ଯିବ ନା, ତ ଏ ଲେଟ୍ରିନ୍ ଫେଟ୍ରିନ୍ ହେଲା ବେଲେ ନା ଟିକେ ଡର୍ ଲାଗ୍ସି, କାଣା କର୍ମି କାଣା ନାଇଁ ବୋଲିକିରି। ତ ମୋତେ ହେଟା ଗୋଟେ ଡର୍ ଥିଲା ତାର୍ ଲାଗି ରାଉରକେଲା ନେଇକା ଫାଇନାଲି ପହଞ୍ଚିଗଲୁ। ଆଉ ଇ ବସ୍ ନା ମାତ୍ର ବେଶୀ ସେ ବେଶୀ ତିନି ଜାଗା କି କେତେ ଜାଗା ହେଲେ ଅଟକିଥିଲା, ତିନି ଚାରି ଜାଗା ମାତ୍ର ଅଟକିଥିଲା। ନାଇଁ ତ ଇଏ ଯେନ୍ତା ଗାଁ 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 ଯେନ୍ତା ଷ୍ଟପେଜ୍ ଷ୍ଟପେଜ୍ ଯେନ୍ ଅଟକାନ୍, ଇଏ ବିଲକୁଲ ନାଇଁ ଅଟକେଇ। ଆଉ ଅଲଗା ବସ୍ ମାନେ ଯଦି ଯିବ ବୋଲେ 2.5 ଘଣ୍ଟା ଏନ୍ତା ଲାଗିଯାଏ, 2.5 ଘଣ୍ଟା 3 ଘଣ୍ଟା ପରେ, ଲେକିନ୍ ଇଏ ନା ପୁରା 1.5 ଘଣ୍ଟା ତକ୍ ପହଞ୍ଚେଇ ଦଉଛେ। ମୋତେ ବହୁତ ଭଲ୍ ଲାଗଲା ବସ୍ରେ। ତାପରେ ତ ପଳେଇ ଆଇଲୁ। ଦେଖିଲା କି ଟ୍ରେନ୍ ଯେନ୍ 5 ବଜାଟା ନା, ସେ ଟ୍ରେନ୍ କାହିଁ 5 ବଜେ ଆସ୍ତା, 5 ବଜାଟା ଏକାଥରେ 6:30 ବଜେଇ ଦେଲା, 6:30, 7 ଏନ୍ତା ହେଇଗଲା। ଆଉ ଏଇ ଭିତରେ ନେଇକା ମୋର୍ ମା ମୋର୍ ଭାଇକେ ଫୋନ୍ କରିଦେଇଥିଲା। ମୋର୍ ଆଉ ଗୋଟେ ଭାଇ ନେଇକା ରାଉରକେଲାରେ ଅଛି। ଆକ୍ଚୁଆଲି ଏଇ ଯେନ୍ ଭାଇ ବୋଲୁଛେ ନେଇକା, ସେ ତାର୍ ମା ଖରାପ ହେଇଗଲେଣି, ଆଉ ତାର୍ ମା ମୋର୍ ମା ନେଇକା ଦୁଇ ଜଣ ଯାକ ବେନସକର। ଆଉ ସେ ଯେତେବେଳେ ସେମାନେ ଆମର୍ ଘରେ ହିଁ ରହୁଥିଲେ, ତ ସେ ମୋର୍ ମିତମା ଯିଏ ନେଇକା ସେ ଖରାପ ହେଇଗଲେଣି। ତ ଏମାନେ ଇଏ ଆମ ଘରେ ରହିକିରି ପଢ଼ାପଢ଼ି, ମତଲବ +2 ତକ୍ ପଢ଼ଲା। ତାପରେ ଏବେ +2 ପଢ଼ି ସାରିଲା ପରେ ନେଇକା ଏଇଟା ବର୍ଷେ ହେବା କି କେତେ ଯେ ଏଇଟା ଆସିକିରି ରାଉରକେଲାରେ ନାକି ସେ ରହିଛି। ତ ରାଉରକେଲାରେ ଯେନ୍ ଅଛି ନେଇକା, ମୁଇଁ ଏବେ ବାପାର କାମ ଘର ଟାଇମ୍ରେ ଦେଖିଥିଲି, ଆଉ ବୋଧେ ନଉଥାନ୍ତି ବୋଲେ 3 ମାସ ଆଗରୁ ଦେଖିଥିଲି, କେତେ ପତଳା ଥିଲା। ଲେକିନ୍ ଏବେ 3 ମାସ ପରେ ଦେଖୁଛି ପୁରା ହାତୀଟା ପୁରି ହେଇଗଲାନ। ତ ମୁଇଁ କହିଲି, ତୁଇ କାଣା ବି ଏତେ ମୋଟା ହେଇଗଲୁ ନ ବୋଲିଥିଲି। ଆଉ ମୁଇଁ ବି ବ୍ଲାକ୍ ଟି ସାର୍ଟ ଗୋଟେ ପିନ୍ଧିଥିଲି, ସେ ବି ଗୋଟେ ବ୍ଲାକ୍ଟା। ତ ମୁଇଁ କହିଲି, ଭାଇ ଭଉଣୀ କାଣା ବି ଆମେ ମ୍ୟାଚିଂ କରାକରି ହେଇଯୁ ଆଜି ବୋଲିଥିଲି। ଆଉ ଇଏ ଆମର୍ ଟିଟଲାଗଡ଼ ବି ଦୁଇ ତିନି ଥର ଆସିଥିଲା। ଯେନ୍ମାନେ ମୋର୍ ଆଗର ଭିଡ଼ିଓ ମାନେ ଦେଖନ୍, ଜାଣି ବି ଥିବେ। ମୁଇଁ ଥରେ ଯାଇଥିଲି, ମୋତେ ଆଣି ଛାଡ଼ିଦେଲା ଆଉ ଜର ଆଣୁଥିଲା ଯେ। ଆଉ ଏଇନା ଆସିକିରି ରନ୍ଧା ବଢ଼ା ସବୁ କରେ ବିଚରା, ଖୁରିଗିନା ତାକୁ ବି ମାଜିଦିଏ, ରାନ୍ଧି ବାଢ଼ିକିରି ସବୁ କରିଦିଏ, ବହୁତ ଭଲ୍। ଲେକିନ୍ କାଁ କରବ, ମୋର ମିତମା ଖରାପ ହେଇଗଲେଣି, ତ କାଣା କର୍ମା ଆରୁ। ତ ତାର୍ ବାପା ମା ନିକା, ତାର୍ ବାପାର ଘର ଯେନ୍ ନିକା ସେଟା ଆମର୍ ମଥୁରା। ତ ତାର୍ ସିଷ୍ଟର୍ ଗୋଟେ ଅଛି, ସେ ବି ସେ ମଥୁରାରେ ଅଛି। ସେ ବି ଥିଲା ଆମର୍ ଘରେ, ଲେକିନ୍ ସେ ଏବେକା ସେଠି ଅଛି, କାରଣ ବିହା କଲେ ତାକେ ସିଆଡ଼େ କରିବେ ମଥୁରା ଆଡ଼େ, ତ ହେଥିର୍ ଲାଗି। ଆଉ ଇଏ ଏଇନାକି ଏକଲା ରାଉରକେଲାରେ ରହୁଛି। ଆଉ ଆମର୍ ଘରକେ 8 ଦିନେ, 10 ଦିନେ, 15 ଦିନେ, ମାସରେ ଏନ୍ତା ଥରେ ଥରେ ଯାଉଛି। ହେଟା ମା କହିଥିଲା ତାକେ କି ତୁଇ ଖାଇବା ଲାଗି କାଣା ନାନୀ ଲାଗି ନେଇଦେବୁ ବୋଲେ ବୋଲୁଥିଲା। ତ ଇଏ ବିରିୟାନୀ ଆଣିଥିଲା। ମୁଇଁ ଥଣ୍ଡା ଲାଗି ଯା ପଇସା ଦେଲି, ଯା ଯିବୁ ଥଣ୍ଡାଟା ଆଣବୁ ପିଇମା ବୋଇଲି। ବାବୁ ପିଇବି ପିଇବି ହଉଥିଲା, ତ ଏଟା ବାବୁର ଲାଗି ହେଟା ମୁଇଁ ପଇସା ଦେଲି, ଯେନ୍ତା ଥଣ୍ଡାଟେ ଆଣଲା ଆଉ ଚିଙ୍ଗମ୍ ଫିଙ୍ଗମ୍ କାଣା କାଣା ଆଣଲା। ଆଉ ବିରିୟାନୀ ନେଇକା ଆଉ ମା କହିଥିଲା ଯେ କଦଳୀ ଡର୍ଜନଟେ ଦେଇଦେବୁ, ସେଓ ଡର୍ଜନ, ସେଓ କେଜିଏ ଦେଇଦେବୁ, ଆଉ ଅଙ୍ଗୁର କେଜିଏ ଦେଇଦେବୁ, ଆଉ ବିରିୟାନୀ କାଣା ଦେଇଦେବୁ ବୋଲି କହୁଥିଲା। ତ ସେଟା ସେ ଆଣିଦେଇଛେ ସବୁ। ପିଣ୍ଟୁ ମା ଦୁଇ ଜଣ ଫୋନ୍ କରିକିରି କହିଥିଲେ ଯେ କାରଣ ମୁଇଁ ଯେନ୍ ଗାଡ଼ିରେ ଯିମି, ମୋତେ ଘରେ ପହଞ୍ଚୁ ପହଞ୍ଚୁ ରାତି 1-1:30 ବାଜିଯିବା। ତ ରାତିରେ ଖାଇବା ଲାଗି ବୋଲିକିରି ମା ଆଉ ପିଣ୍ଟୁ ତାକେ ଦୁଇ ଜଣ ଯାକ ଫୋନ୍ କରିକି କହିଥିଲେ ଯେ ଏଇଟା ଏଇଟା ନେଇଦେବୁ ବୋଲିକିରି। ତ ସେଇଟା ବିରିୟାନୀ ଆଉ କଦଳୀ ଆଉ କାଣା ଯେ ସେଉ ବୋଧେ ସେ ଆଣିଦେଇଥିଲା। ଆଉ ମୁଇଁ ହେଟା ପଇସା ଦେଲି, ଯା ଯିବୁ ଥଣ୍ଡା ଆଣବୁ ପିଇମା ବୋଲି ଯେ ହେଟା ଯାଇଥିଲା, ଥଣ୍ଡା ଆଣିଲା, ପିଇଲୁ।
ଆଉ ଦୁଇ ଭାଇ ଭଉଣୀ ପୁରା ଫେସ୍ ବି ଆମର ଏକା ଏକା ଦେଖାଯାଉଛି। ଦେଖୁଛନ୍, ଭଲେ ହିଁ ଆମେ ଦୁଇଟା ମାର୍ ଛୁଆ, ଲେକିନ୍ ନା ଗୋଟେ ମାର୍ ଦେଖାଯାଉଛୁ। ତ ଭଗବାନ କରୁ, ଯାହା ବି କରୁ, ଭଗବାନ ସବୁବେଳେ ସମସ୍ତଙ୍କୁ ଭଲ ରଖିଥାଉ। ବିଚରା ଏଠି ଅଛି, ଲେକିନ୍ ମୁଇଁ କହିଲି, ଯା ବାବୁ ପଳା, ଯା ବାବୁ ପଳା, ମୁଇଁ ମୋର୍ ଯିବି ନ। ଏନା ଟ୍ରେନ୍ ଏଟା ଆଉ ଗୋଟେ ଟ୍ରେନ୍ ଲାଗିଥିଲା ଏଟା। ତ ମୁଇଁ ଭାବୁଥିଲି ଏଇ ଟ୍ରେନ୍ରେ ପଳେଇବି ନହେଲେ। ଦେଖିଲି ଯେ ଫେର୍ ଏଇ ଟ୍ରେନ୍ ଆଉ ସେଇ ଟ୍ରେନ୍ ଦୁଇଟାକ ଫେର୍ ସାଙ୍ଗରେ ଲାଗଲା। ତ ମୁଇଁ ଏଇଟା ସ୍ଲିପର୍ରେ ପଶି ଯାଇଥିଲି। ତାପରେ ନେଇକି ଆମେ ହେନ୍ତା କର୍ସି, ସ୍ଲିପର୍ରେ ପଶି ଯାଏସି, ନର୍ମାଲ୍ ଟିକେଟ୍ କାଟ୍ସି, ସ୍ଲିପର୍ରେ ପଶିଯାଏ, ଆଉ ଫେର୍ TTI ଆଇଲେ ନେଇକି ପଇସା ଦେଇଦେଲେ ଆରାମସେ ହେଇଯାଏସି, ଟେନସନ୍ ଫ୍ରି। ଆଉ ଏକୁଟିଆ ଯଦି ଯିବ ନେଇକା, ପ୍ୟାସେଞ୍ଜର ଯିବ ବୋଲେ ନା ଟିକେ ଡର ଡର ଲାଗୁଥିସି। ତ ସ୍ଲିପର୍ରେ ମୁଇଁ ଥିଲି। ତାପରେ ସେ ଟ୍ରେନ୍ ନେଇକା ଦେଖିଲି କି ପଛେ ଛାଡ଼ବା ଲାଗଲା। ତାପରେ ହେଠୁ ମୁଇଁ କହିଲି ନା ଏଇଥିରେ ବସିଦେସି ବୋଲି ଫେର୍ ଏଥର ବସିଦେଲି ଇସ୍ପାତରେ ହେଲା। ତ ଇସ୍ପାତରେ ବସିଦେଲି, ତାପରେ ଆଇଲି। ଲେକିନ୍ ମୁଇଁ ଇସ୍ପାତରେ ବସଲା ପରେ ନିକେ ମୋର୍ ହଜବେଣ୍ଡରୁ ଗାଳି ଶୁଣିଛେ ଯେ କହନା ନା। କହିଲେ କି ତମେ ତ ସେଥିରେ ବସିଥିଲ, ଭଲସେ ଆଇଥି, ତ ଫେର୍ ଏଠି କାଇଁ ଯାଉଥିଲା ଆଇଲ, ସେଇ ଏକା ଟାଇମ୍ରେ ପହଞ୍ଚେଇଥିଲା। ଆମେ କହିଲି ହଁ, ମୁଁ ପଳେଇ ଆଇଲି, କାଳେ ଇସ୍ପାତ ଆଗ ପହଞ୍ଚିଯିବା ବୋଲି ଭାବିଲି, ଲେକିନ୍ ସେଇ ବରାବର ଦୁଇଟାକ ଟାଇମ୍ରେ ପହଞ୍ଚିଲା ଗାଡ଼ି। ତ ମୁଇଁ ଭାବିଲି କି କାଣା ଆକ୍ଚୁଆଲି ଇସ୍ପାତର ଟାଇମ୍ ଆଗ ଅଛି, ତ ଆଗ ପହଞ୍ଚିବା। ଦେଖିଲା ବେଳେ ସେ ଟ୍ରେନ୍ ଆଗ ପହଞ୍ଚିଗଲା। ତ ଟେନସନ୍ ଲାଗଲା ଟିକେ। ଆଉ ତାପରେ ଝାରସୁଗୁଡ଼ା ଷ୍ଟେସନରେ ନିକା ମୁଢ଼ି ଗୋଟେ ଖାଇବାର ଗୋଟେ ମଜା ଅଲଗା। ତାପରେ ବିରିୟାନୀ ଖାଇଦେଲୁ, ତାପରେ ତ ଶୋଇ।